ଓଡ଼ିଶାର ମୋର ପ୍ରିୟ ପରୀକ୍ଷାର୍ଥୀ ଭାଇ ଓ ଭଉଣୀମାନେ, ଦେଖନ୍ତୁ ପରୀକ୍ଷା କିଭଳି ଭାବରେ କାଲିର ପରୀକ୍ଷା ଦଶମ ଶ୍ରେଣୀର ଇଂରାଜୀ ପରୀକ୍ଷାରେ 38 ଜଣ ଏମପି ହେଇଛନ୍ତି। ତ ଆସନ୍ତୁ ପଢ଼ିବା କେଉଁ ପରୀକ୍ଷା କେଉଁ ଜାଗାର ପିଲା ଏମପି ହେଇଛନ୍ତି। ତ ଯେଉଁମାନେ ନୂଆ ହେଇଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ଟିକୁ ଅନ୍ କରିକି ରଖିବେ ଭାଇ। ତାହେଲେ ଚାଲନ୍ତୁ ପିଲେ ଦେଖିଦେବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟର ଇଂରାଜୀ ପରୀକ୍ଷା ଶେଷ ହୋଇଛି। ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି ମୋଟ 38 ଜଣ ପରୀକ୍ଷାର୍ଥୀ ଏମପି ହେଇଥିବା ବେଳେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ଜଣେ ପରୀକ୍ଷାର୍ଥୀ ସ୍କ୍ୱାଡ୍ ହାତରେ ଧରାପଡ଼ି ଏମପି ହେଇଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ କେନ୍ଦ୍ରରେ ପରୀକ୍ଷା ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇଥିବା ଜଣାପଡ଼ିଛି। କିନ୍ତୁ ପ୍ରଥମ ଭାଷା ପରୀକ୍ଷା ଭଳି ଆଜି ଦ୍ୱିତୀୟ ଭାଷା ଇଂରାଜୀରେ ମଧ୍ୟ ବିଭିନ୍ନ କେନ୍ଦ୍ରରେ ବହୁ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ଜଣାପଡ଼ିଛି। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦ୍ୱିତୀୟ ଦିନ ପରୀକ୍ଷାରେ 16,000ରୁ ଅଧିକ ମାଟ୍ରିକ୍ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ବେଳେ ମୁକ୍ତ ବିଦ୍ୟାଳୟରେ 6000ରୁ ଅଧିକ ଓ ମଧ୍ୟମା ବର୍ଗରେ 500ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିବା ଜଣାପଡ଼ିଛି। ପିଲାମାନେ ଭଲ ଭାବରେ ପଢ଼ାପଢ଼ି କରିକି ପରୀକ୍ଷା ଦିଅନ୍ତୁ, ଏଭଳି କାମ କରନ୍ତୁ ନାହିଁ। ତାହେଲେ ରହୁଛି ପିଲେ, ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ଅନ୍ କରି ରଖିବେ, ମୁଁ ବାରମ୍ବାର ଅନୁରୋଧ କରୁଛି ପିଲେ। ରହୁଛି, ଧନ୍ୟବାଦ।